ସାଧାରଣତଃ ପରାମର୍ଶ ତିନି ପ୍ରକାରର। ପ୍ରଥମଟି ବ୍ୟକ୍ତି ଓ ବ୍ୟକ୍ତି ମଧ୍ୟରେ ପରାମର୍ଶ, ଯାହାକି ଦୁଇ ଜଣଙ୍କ ମଧ୍ୟରେ ସୀମିତ ରହେ। ଦ୍ୱିତୀୟଟି ବ୍ୟକ୍ତି ଓ ପରିବାର ମଧ୍ୟରେ ପରାମର୍ଶ ଓ ତୃତୀୟଟି ହେଲା ବ୍ୟକ୍ତି ଓ ଦଳ ମଧ୍ୟରେ ପରାମର୍ଶ। ଏଥିରେ କୌଣସି ସମୂହ ଅସୁବିଧା ପାଇଁ ଲୋକମାନେ ଦଳଗତ ଭାବେ ପରାମର୍ଶ ନେଇଥାନ୍ତି। ମୁଁ ଭାବୁଛି ଆପଣମାନେ ପରାମର୍ଶ ବିଷୟରେ କିଛିଟା ଧାରଣା ପାଇପାରିଥିବେ। ପରାମର୍ଶ ସମୟରେ କି କି ବିଷୟ ପ୍ରତି ଯତ୍ନବାନ ହେବା, କି କି ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା।
ଆଚ୍ଛା କମଳା, ଆମେ ଏବେ ଟିକେ କଥା ହେଇପାରିବା ତ? ତୁମ ପାଖରେ ସମୟ ଅଛି ତ?
ହଁ ଦିଦି, ଟିକେ 5 ମିନିଟ୍ ମୋର ଭାତ ଗାଳି ଦେଇକି ଆସିଲେ ଚଳିବ ତ?
ହଁ, ନିଶ୍ଚୟ ନିଶ୍ଚୟ, ଯାଅ, ଭାତ ଗାଳି ଦେଇକି ଆସ, କଥା ହବା। ଭାଉଜ ନମସ୍କାର। ନମସ୍କାର। ମାଉସୀ ନମସ୍କାର। ମାଉସୀ ଭଲ ଅଛନ୍ତି?
ହଁ ଦିଦି, ଭଲ।
ଆଉ ରୀତା ଭାଉଜ, ଆପଣ ଭଲ ଅଛନ୍ତି ତ? ହଁ, ଭଲ ଅଛି। ଆରେ ସଜନା ଶାଗ ତ ବହୁତ ବଢିଆ। ଏଇ ସଜନା ଶାଗରେ ଆଇରନ୍ ଅଛି, ଆଉ ତମ ଗର୍ଭସ୍ଥ ଶିଶୁ ପାଇଁ ଆଉ ତମ ପାଇଁ ମଧ୍ୟ ବହୁତ ଭଲ।
ଗତ ଥର ଯାହା ପରାମର୍ଶ ଦେଇଥିଲେ, ମୁଁ ସେଇ ଅନୁସାରେ ମାନିକି କାମ କରୁଛି।
ଆରେ ବା, ତମେ ତ ବହୁତ ଚାଲାକ ଆଉ ବହୁତ ବୁଦ୍ଧିଆ।
ଆଚ୍ଛା ରଶ୍ମି, ତୁମ ଝିଅ ତୁମ ଠାରୁ ଏବେ କ୍ଷୀର ଖାଉଛି ତ? କାନ୍ଦୁନି? ଆଗ ଯାହା ଅସୁବିଧା ଥିଲା ଏବେ ନାହିଁ ତ?
ନାଇଁ ମ ଦିଦି, ସେଇ ଅସୁବିଧା ରହୁଛି, ସେଇ ତ ସବୁବେଳେ କାନ୍ଦୁଛି ଆଉ।
ମୁଁ ଭାବୁଛି ତୁମ ଝିଅ ତୁମଠୁ ଠିକ ସେ କ୍ଷୀର ଖାଇପାରୁନି। ମୁଁ ତୁମକୁ ତୁମ ଛୁଆ କିପରି ଠିକ ସେ କ୍ଷୀର ପିଇବ ସେ ବିଷୟରେ ବୁଝାଇବି। ଏଇଠି ବୁଝେଇଲେ କିଛି ଅସୁବିଧା ଅଛି କି?
ଦିଦି, ଘର ଭିତରେ ଗଲେ କିଛି ଅସୁବିଧା ନାହିଁ ତ?
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ତମେ ଯୋଉଠି କହିବ, ତୁମକୁ ଯୋଉଠି ଭଲ ଲାଗିବ ସେଇଠି ଯାଇ ଆମେ କଥା ହେଇପାରିବା।
ଦିଦି ନମସ୍କାର।
ନମସ୍କାର ମିଲି ଭାଉଜ, କେମିତି ଅଛ?
ହଁ, ଭଲ ଅଛି।
କଣ କରୁଥିଲ ଯେ?
ଏ ଆମ୍ବ ଦିଟା କାଟୁଥିଲି। ବସନ୍ତୁ।
ନାଇଁ ନାଇଁ ନାଇଁ, ଆମେ ତଳେ ବସିବା, ଥାଉ ଚେୟାର ଥାଉ। ଭାଉଜ।
ନାଇଁ, ଆପଣ ବସନ୍ତୁ, ମୁଁ ତଳେ ବସୁଛି।
ନାଇଁ ଭାଉଜ, ଆମେ ତଳେ ବସିଲେ ଭଲରେ କଥା ହେଇପାରିବା।
ହଁ, ଠିକ ଅଛି।
ତଳେ ବସିଲେ ଆମେ ପରସ୍ପର ଭାବରେ ଦି ଜଣ ଯାକ ଭଲସେ କଥା ହେଇପାରିବା। ଜାଣିଛ ଭାଉଜ, ତମ ପିଲାକୁ 7 ମାସ ହେଇଗଲା।
କୁନି, ମାଉସୀ ଏବେ ଘରେ ଅଛନ୍ତି? ହଁ, ବୋଉ ଘରେ ଅଛନ୍ତି। ଆମେ ମାଉସୀ ଡାକିଲେ ଟିକେ କଥା ହେଇପାରିବା। ହଁ ଦିଦି, ଏଠି ବସିଥାନ୍ତୁ, ମୁଁ ବୋଉଙ୍କୁ ଡାକି ଦଉଛି। ହଉ। ଦିଦି, ବୋଉ ଡାକିଦେଲି, ଆସୁଛନ୍ତି।
ଆଚ୍ଛା, କଣ ହେଲା କି ଝିଅ?
ମାଉସୀ ନମସ୍କାର।
ବୁଢୀଟିଏ,
ବସ ବସ। ମାଉସୀ କଣ ବ୍ୟସ୍ତ ଅଛନ୍ତି?
ଟିକେ ବିଶ୍ରାମ ନେଇକି ଶୋଇଥିଲି।
ଆଉ ଟିକେ ଆମେ କଥା ହେଇପାରିବା? କଣ କହୁଛୁ କହ। ମାଉସୀ, ଯୋଉ ହଳଦୀର ଛତୁଆ ପ୍ୟାକେଟ ଦିଆଯାଉଛି, ସେଟା କେବଳ କୁନି ଖାଇବ। ଗର୍ଭ ଅବସ୍ଥାରେ ହିଁ ଖାଇବା ଦରକାର, ଆଉ କେହି ଖାଇବନି।
ବୁଝିଲୁ କୁନି, ଏଥରକ ଦିଦି ଝିଅ କଥା ମାନିନି। ଦିଦି ଝିଅକୁ ମୁଁ କଥା ଦେଇଛି, ସବୁ ଛତୁଆ ତୁ ଏକୁଟିଆ ଖାଇବୁ, ଘରେ ଆଉ କାହାକୁ ଦବୁ ନାହିଁ। ମୋର ଆଉ କିଛି ଦରକାର ନାହିଁ, କେବଳ ସୁନ୍ଦରିଆ ଗୁଲୁଗୁଲିଆ ନାତୁଣୀଟିଏ ଦରକାର।
ଦିଦି, ମୋ ଝିଅକୁ କ୍ଷୀର ଖୁଆଇଲା ବେଳେ ଠିକ ସେ ଖାଉନି, ବହୁତ କାନ୍ଦୁଛି, ବେଳେ ବେଳେ ଏମିତି ଖସି ପଡିଲା ଭଳିଆ।
ଆଚ୍ଛା, ଏଇ କଥା ତ, କିଛି ବ୍ୟସ୍ତ ହବାର ନାହିଁ। କେମିତି ଶିଶୁକୁ କ୍ଷୀର ଖୁଆଯିବ, ମୁଁ ସେ ବିଷୟରେ ଗୋଟେ ଚିତ୍ର ଦେଖେଇ ତମକୁ ବୁଝେଇଦେବି, ହେଲା? କେମିତି ଧରିବ କହିଲ? ତୁମେ ତୁମର ମେରୁଦଣ୍ଡ ପ୍ରଥମେ ସିଧା ରଖିବ, ଛୁଆକୁ ଏମିତି କୋଳରେ ଧରିବ, ତାର ମୁଣ୍ଡ ଏଇଠି ରହିବ, ତାର ପିଚା ପାଖରେ ଯେମିତି ପାପୁଲି, ହାତ ପାପୁଲିଟା ରହିବ, ଆଉ ପିଲାର ନଜର ସହିତ ତୁମର ନଜର ପଡୁଥିବ, ବୁଝିଲ? ଏଇ ପୋଜିସନରେ ଧରିବ। ଆଉ ଏମିତି ଛୁଆକୁ କ୍ଷୀର ଖୁଆଇଲା ବେଳେ ଆମେ ଯେତେ ସମ୍ଭବ ପାରିବା ଆମ ସ୍ତନର କଳା ଅଂଶ ତକ ଶିଶୁ ପାଟିରେ ଯେମିତି ରହିବ, ତେଣୁ ସେଇ ହିସାବରେ ତୁମେ କ୍ଷୀର ଖୁଆଇବ, ବୁଝିଲ? ଏଇ ପରିକା ତୁମେ ତୁମ ଛୁଆକୁ କ୍ଷୀର ଖୁଆଇବ।
ଆଚ୍ଛା ଦିଦି, ଚିତ୍ର ଦେଖିଲାକୁ ମୁଁ ଭଲ ଭାବରେ ବୁଝିପାରିଲି। ଏଥର ଏଇଭଳିଆ ମୋ ଝିଅକୁ କ୍ଷୀର ଖୁଆଇବି।
ଦିଦି, ଟିକେ ମତେ ଟୀକା ବିଷୟରେ ବୁଝେଇଦେଲ।
ମୁଁ ତୁମକୁ ତୁମ ପିଲାଙ୍କୁ କୋଉ କୋଉ ଟୀକା ଦେବ, କୋଉ ସମୟରେ ଆଉ କେତେ ମାସରେ, ମୁଁ ଗୋଟି ଗୋଟି କରି କାର୍ଡ ଦେଖିକି ତୁମକୁ ବୁଝେଇଦେବି, ଠିକ ଅଛି? ଯେତେବେଳେ ଆମର ପିଲାଟି ଜନ୍ମ ହବ, ସେତେବେଳେ ଆମେ କଣ କରିବା ନା 0 ମାତ୍ରା ପୋଲିଓ ଆଉ ବିସିଜି ଦବା।
ଆଚ୍ଛା।
ତାପରେ ଆମ ପିଲାକୁ ଯେତେବେଳେ 1.5 ମାସ ହେଇଯିବ, 1.5 ମାସ ମାନେ କଣ ଜାଣିଛ? ମାସେ ଆଉ 15 ଦିନ, 1.5 ମାସ ହେଇଯିବ, ସେତେବେଳେ ଆମେ ପୋଲିଓର ପ୍ରଥମ ମାତ୍ରା, ଡିପିଟିର ପ୍ରଥମ ମାତ୍ରା ହେପାଟାଇଟିସ ର ପ୍ରଥମ ମାତ୍ରାଟି ଦବା। ଠିକ ଅଛି, ବୁଝିଲ ତ?
ହଁ ଦିଦି।
ତାପରେ କଣ କରିବା, ତାର ମାସେ ପରେ ଆମେ ପିଲାକୁ ପୋଲିଓର ଦ୍ୱିତୀୟ ମାତ୍ରା, ଡିପିଟିର ଦ୍ୱିତୀୟ ମାତ୍ରା ଆଉ ହେପାଟାଇଟିସ ର ଦ୍ୱିତୀୟ ମାତ୍ରାଟି ଦବା।
ଆଚ୍ଛା।
ତାପରେ କଣ କରିବା ନା, ତାର ମାସେ ପରେ ପିଲାକୁ ଯେତେବେଳେ 3.5 ମାସ ହବ, ସେତେବେଳେ ପୋଲିଓର ତୃତୀୟ ମାତ୍ରା, ଡିପିଟିର ତୃତୀୟ ମାତ୍ରା ଆଉ ହେପାଟାଇଟିସ ର ବି ତୃତୀୟ ମାତ୍ରା ଦେଇଦେବା।
ଦିଦି, ତାପରେ?
ତାପରେ କଣ ହବ ନା, ଯେତେବେଳେ ଆମ ପିଲାର 9 ମାସ ପୁରିଯିବ, 9 ମାସ ପୁରିକି 10 ମାସ ଚାଲିବ, ସେତେବେଳେ ଆମେ ମିଳିମିଳାର ପ୍ରଥମ ମାତ୍ରା ଆଉ ଭିଟାମିନ ଏ ର ପ୍ରଥମ ମାତ୍ରା ଦବା। ବୁଝିପାରିଲ ନା?
ହଁ ଦିଦି।
ମନେ ରହିବ ତ?
ହଁ ଦିଦି।
ଯଦି ମନେ ନ ରହିବ, ମୁଁ ଆଉ ଥରେ ତମକୁ କହିଦେବି, ଠିକ ଅଛି? ନହେଲେ ମତେ ବି ପଚାରିକି ବୁଝିବ କେବେ ଦିଆ ହଉଛି କଣ, ମୁଁ ବି କହିଦେବି ଠିକ ଟାଇମ। ଆଉ ମୁଁ ତୁମ ଘରକୁ ତ ପ୍ରାୟ ଆସୁଛି, ଆସିବି ବି, ମତେ କାର୍ଡଟି ଦେଖେଇକି ପଚାରିକି ବୁଝିନେଲେ ବି ମୁଁ କହିଦେବି ପିଲା କଣ ନେଇଛି କଣ ନେଇନି। ଠିକ ଅଛି, ବୁଝିଲ ତ? ତାପରେ କଣ କରିବ ନା, ଯେତେବେଳେ ଆମ ପିଲାକୁ 16ରୁ 24 ମାସ ହେଇଯିବ, ସେତେବେଳେ ଆମେ ଦବା ଡିପିଟି ର ବୁଷ୍ଟର, ପୋଲିଓର ବୁଷ୍ଟର ଆଉ ମିଳିମିଳାର ସେକେଣ୍ଡ ଡୋଜ ଟି ଦବା। ବୁଝିପାରିଲ ନା?
ହଁ ଦିଦି।
ତାପରେ କଣ କରିବା, ଆମର ବର୍ଷେ ପୁରିଲା ପରେ ବର୍ଷରୁ 5 ବର୍ଷ ଯାକେ ବର୍ଷକୁ ଦୁଇଥର ଏଇଥିରେ ଆମର ଭିଟାମିନ ଏ ଦିଆଯାଏ। ବୁଝିଲ ନା?
ଦିଦି, ଏବେ ମୁଁ ବୁଝିଗଲି।
ମନେ ରହିବ ତ?
ହଁ ଦିଦି।
ଠିକ ଅଛି, ଯଦି ବି ମନେ ନ ରୁହେ ତମେ ମତେ, ମୁଁ ମଝିରେ ମଝିରେ ଆସୁଛି, ପଚାରିଲେ ମୁଁ ଦେଖିକି ତମକୁ କହିଦେବି କଣ ନେବ, କେତେବେଳେ ନେବ।
ନିଶ୍ଚିତ ନିଶ୍ଚିତ।
ହଁ, ଠିକ ଅଛି।
ᱛᱤᱱ ᱡᱚᱠᱷᱟ ᱵᱚᱱᱫ ᱮᱱᱟ, ᱛᱟᱯᱚᱨᱮ ᱥᱚᱸᱜᱮ ᱥᱚᱸᱜᱮ ᱚᱱᱟ ᱢᱤᱫᱴᱤᱡ ᱧᱟᱢᱚᱜᱼᱟ, ᱚᱱᱟ ᱴᱮᱥᱴ ᱵᱟᱠᱷᱟᱱ ᱵᱟᱢ ᱴᱮᱥᱴᱟ᱾ ᱛᱟᱯᱚᱨᱮ ᱴᱮᱥᱴ ᱦᱩᱭ ᱠᱟᱛᱮ ᱪᱮᱫ ᱮᱢ ᱪᱤᱠᱟᱹᱭᱟ, ᱵᱟᱨᱭᱟ ᱡᱩᱫᱤ ᱜᱟᱨ ᱯᱟᱲᱟᱣᱮᱱᱟ ᱮᱱᱠᱷᱟᱱ ᱫᱚᱢ ᱴᱷᱤᱠᱟᱹᱭᱟ ᱦᱚᱲᱢᱚ ᱨᱮ ᱢᱮᱱᱟᱜᱼᱟ ᱢᱮᱱᱛᱮ᱾ ᱛᱟᱯᱚᱨᱮ ᱢᱮᱱᱟᱜᱼᱟ, ᱛᱟᱯᱚᱨᱮ ᱚᱞ ᱛᱚᱞ ᱦᱩᱭᱱᱟ ᱚᱠᱟ ᱵᱚᱸᱜᱟ ᱨᱮ ᱵᱚᱱᱫ ᱮᱱᱟ᱾ ᱛᱟᱯᱚᱨᱮ ᱚᱱᱟ ᱡᱚᱛᱚ ᱚᱞ ᱛᱚᱞ ᱠᱟᱛᱮ ᱛᱟᱯᱚᱨᱮ ᱥᱩᱭᱮᱢ ᱦᱟᱛᱟᱣᱟ᱾ ᱯᱷᱟᱥᱴ ᱢᱤᱫᱴᱤᱡ ᱢᱟᱥ ᱨᱮ ᱥᱩᱭᱮᱢ ᱦᱟᱛᱟᱣ ᱠᱮᱫᱼᱟ ᱪᱮ ᱟᱨᱦᱚᱸ ᱥᱮᱠᱮᱱᱰ ᱢᱟᱥ ᱨᱮ ᱢᱤᱫ ᱫᱷᱟᱣ ᱥᱩᱭᱮᱢ ᱦᱟᱛᱟᱣᱟ᱾
ଆଚ୍ଛା ଦିଦି, ମୋ ବୋହୂର ମାସେ ପରେ 2 ମାସ ଚାଲିଲା, ସେ ବର୍ତ୍ତମାନ ସମୟରେ କଣ କଣ ଖାଇବା ଦରକାର କହିଲେ?
ଏବେ ସେ ଗର୍ଭବତୀ ଅଛନ୍ତି ନା, ତା ପାଇଁ ଭଲ ଭଲ ଖାଦ୍ୟ ଦରକାର। ଆମ ବାଡି ବଗିଚାରେ ତ ବହୁତ ଖାଦ୍ୟ ମିଳୁଛି। ପନିପରିବା, କଦଳୀ ହଉ, ଶାଗ ହଉ, ଲେଉଟିଆ ଶାଗ, ପୁଇ ଶାଗ, କୋଶଳା ଶାଗ, ଖଡା ଶାଗ, ଏମିତି ବହୁତ ଶାଗ ମିଳୁଛି। ସେ ସବୁ ଆମେ ଗର୍ଭବତୀକୁ ଦେଇପାରିବା।
ଆଚ୍ଛା।
ମାଉସୀ, ଏବେ ତ ଜାଣିଲ ସବୁ ପ୍ରକାର ଖାଦ୍ୟ ଆମ ଅଞ୍ଚଳରେ ମିଳୁଛି, ତେଣୁ ବୋହୂକୁ ସବୁ ପ୍ରକାର ଖାଦ୍ୟ ଦେବ।
ଯାହା ହଉ ଦିଦି, ତମେ ଖୁବ ଭଲ ଭାବରେ ବୁଝେଇଦେଲ, ମୁଁ ସବୁ ବି ବୁଝିଗଲି। ସେଇ ଅନୁସାରେ ଏଥର ମୋ ବୋହୂକୁ ଖାଇବାକୁ ଦେବି।
ମା ମାନେ ନମସ୍କାର। ତାହେଲେ ଏବେ ଆମେ ଆରମ୍ଭ କରିବା। ଗତ ଥର ତୁମେମାନେ କହିଥିଲ ଜନ୍ମରୁ 6 ମାସ ଯାଏ ଶିଶୁର ସ୍ତନ୍ୟପାନ ବିଷୟରେ ଜାଣିବା ପାଇଁ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆପଣମାନେ 30ରୁ 45 ମିନିଟ୍ ମତେ ସମୟ ଦେଇପାରିବେ ତ? ତାହେଲେ ଠିକ ଅଛି, ଆମେ ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ଆପଣମାନେ ସଂକୋଚ ନ କରି ମତେ ଯେକୌଣସି ପ୍ରଶ୍ନ ପଚାରି ପାରିବେ। ଆଚ୍ଛା ମା ମାନେ, ଆମେ ତ ଜାଣିଲେ ଜନ୍ମରୁ 6 ମାସ ଯାଏ ଶିଶୁକୁ କେବଳ ମା କ୍ଷୀର ଦେବା। କିନ୍ତୁ ପ୍ରଥମ କଥା ହଉଛି, ଶିଶୁ ଜନ୍ମ ପରେ ପରେ ଶିଶୁକୁ 1 ଘଣ୍ଟା ମଧ୍ୟରେ ମା କ୍ଷୀର ଦବା କଥା। ମାର ସେଇ କ୍ଷୀରକୁ କଷ କ୍ଷୀର କହନ୍ତି। କଷ କ୍ଷୀର କଣ ଆପଣ ମାନେ ଜାଣିଛନ୍ତି? ମାର ସ୍ତନରୁ ପ୍ରଥମେ ଈଷତ୍ ହଳଦିଆ ରଙ୍ଗର ବହଳିଆ ଏବଂ ଅଠାଳିଆର କ୍ଷୀର ବାହାରିଥାଏ। ସେଇ କ୍ଷୀରକୁ କଷ କ୍ଷୀର ବୋଲି କହନ୍ତି। ଆମେ ଆମର ଶିଶୁକୁ ଜନ୍ମ ପରେ ପରେ ଯେତେ ଶୀଘ୍ର ସମ୍ଭବ ଏମିତି 1 ଘଣ୍ଟା ମଧ୍ୟରେ ଶିଶୁକୁ ନିହାତି ଉକ୍ତ କଷ କ୍ଷୀର ପିଆଇବା। କାରଣ ଉକ୍ତ କଷ କ୍ଷୀରରେ ଯଥେଷ୍ଟ ପରିମାଣର ରୋଗ ପ୍ରତିରୋଧକ କ୍ଷମତା ଥାଏ, ଯାହା ଆମ ଶିଶୁ ପାଇଁ ବହୁତ ଭଲ। ଆମେ ପ୍ରାୟ ଦେଖୁଛେ କେତେକ କ୍ଷେତ୍ରରେ କଷ କ୍ଷୀର ଚୁପୁଡି ଫୋପାଡ଼ି ଦଉଛନ୍ତି, କିନ୍ତୁ ସେମିତି ଜମା କେବେ ବି କରିବେ ନାହିଁ। କାହିଁକି ନା କଷ କ୍ଷୀର ଆମ ଶିଶୁ ପାଇଁ ବହୁତ ଭଲ। ଗୋଟିଏ ଶିଶୁ ପାଇଁ ମାର ଏଇ ପ୍ରଥମ କଷ କ୍ଷୀର ବହୁତ ମୂଲ୍ୟବାନ। ଜନ୍ମରୁ 6 ମାସ ଯାଏଁ ଆମେ ଆମର ଶିଶୁକୁ କେବଳ ମା କ୍ଷୀର ଦବା। ଏପରିକି ଗାଈ କ୍ଷୀର, ଛେଳି କ୍ଷୀର, ମହୁ ପାଣି, ଗ୍ଲୁକୋଜ ପାଣି, ଏମିତିକି ଖାଲି ଟୋପାଏ ପାଣି ସୁଦ୍ଧା ଦବା ନାହିଁ। କାରଣ ଆମ ଶିଶୁ ପାଇଁ ଯେତିକି ଜଳୀୟ ଅଂଶ ଦରକାର ମା କ୍ଷୀରରେ ତାହା ଯଥେଷ୍ଟ ପରିମାଣରେ ଅଛି। ଜନ୍ମରୁ 6 ମାସ ଯାଏଁ ଶିଶୁର ଏକମାତ୍ର ଖାଦ୍ୟ ଓ ପାନୀୟ ହଉଛି ମାର କ୍ଷୀର। ଆମେ ଯଦି ଶିଶୁକୁ ବାହାର ଖାଦ୍ୟ ଖୁଆଇବା, ତାହେଲେ ଆମ ଶିଶୁ ଯଥେଷ୍ଟ ସଂକ୍ରମଣ ହବାର ଆଶଙ୍କା ଥାଏ। ମା ମାନେ, ଭଉଣୀ ମାନେ, ତୁମ ଛୁଆ ଦେହ ଖରାପ ଥିଲା ବେଳେ ତୁମେ ତାକୁ କ୍ଷୀର ପିଆଇଛ। ସେଇ କ୍ଷୀର ପିଆଇଲା ବେଳେ ଶିଶୁର କିଛି ଭଲ ମନ୍ଦ କି କିଛି ଅସୁବିଧା ହେଇଛି, ଯଦି କିଏ ଜଣେ କୁହନ୍ତେ ତାହେଲେ ଅନ୍ୟ ମା ମାନେ ଶୁଣନ୍ତେ, ମୁଁ ବି ଟିକେ ଜାଣନ୍ତି କଣ ଅସୁବିଧା ହେଇଛି।
ଶିଶୁ ଦେହ ଖରାପ ଥିଲାବେଳେ ତୁମେ ତାକୁ କ୍ଷୀର ଦେଇଛ, ଶିଶୁର କଣ ଭଲ ମନ୍ଦ ଅସୁବିଧା ହେଇଛି ସେ ବିଷୟରେ ଟିକେ କହିଲେ। କିଏ କହିବେ? ଟିକେ ଦୟାକରି ଜଣେ କୁହନ୍ତୁ।
ଦିଦି, ମୋ ନାତୁଣୀ ଯେତେବେଳେ 3 ମାସ ହେଇଥିଲା, ଜାଣିଛନ୍ତି, ତାକୁ ଝାଡା ହେଲା, ପୁଣି ଜ୍ୱର ହେଲା। ମୁଁ ସେଥିପାଇଁ ମୋ ବୋହୂକୁ କହିଲି, ମା କ୍ଷୀର ଖାଇବା ଯୋଉ କାଳେ ହଉଥିବ, ସେଥିପାଇଁ ତାକୁ କହିଲି, ତୁ ମା କ୍ଷୀର ତାକୁ ଜମା ଖାଇବାକୁ ଦେନି। ନ ଦେଇ ଖାଇବାକୁ ନ ଦେବା ଫଳରେ ମୋ ନାତୁଣୀଟା ଆହୁରି କାନ୍ଦିଲା, ଦେହ ଖରାପ ହେଲା। ବାଧ୍ୟ ହେଇକିରି ତାକୁ ହେଠୁ ଧରିକି ମୁଁ ଡାକ୍ତରଖାନା ଗଲି। ଡାକ୍ତରଖାନା ଯିବା ଫଳରେ ଡାକ୍ତର କହିଲେ ଯେ ତମେ ପିଲାଙ୍କୁ କଣ ଖାଇବାକୁ ଦଉଛ? ମୁଁ କହିଲି ସେ ମା କ୍ଷୀର ଦଉଥିଲା, ମୋ ବୋହୂକୁ ମନା କଲି ତୁ ମା କ୍ଷୀର ଦବୁନି ବୋଲି। ଡାକ୍ତର ସେଠୁ ମତେ ପାଟି କଲେ, କହିଲେ ନାଇଁ, ଦେହ ସମ୍ପର୍କ ସହିତ ମା କ୍ଷୀର କିଛି ଦବାର କିଛି ସମ୍ପର୍କ ନାହିଁ, ତେଣୁ ତମେ ମା କ୍ଷୀର ଛୁଆକୁ ନିଶ୍ଚିତ ଭାବରେ ଖୁଆଇବ। ପିଲାର ଦେହ ଖରାପଟା ମା କ୍ଷୀର ଲାଗି ହୋଇନି, ତେଣୁ ମା କ୍ଷୀର ତୁମେ ପିଲା ଦେହ ଖରାପ ହେଲେ ମଧ୍ୟ ତାକୁ ଖାଇବା ବନ୍ଦ କରିବ ନାହିଁ। ଆଉ ଡାକ୍ତରଙ୍କ କଥା ଶୁଣି ମୋ ନାତୁଣୀକି ଧରି ଘରକୁ ଆସିଲି। ଔଷଧ ଦେଲେ, ଔଷଧ ଦେହ ଭଲ ହେଲା, କିନ୍ତୁ ମା କ୍ଷୀର ମୁଁ ବନ୍ଦ କରିନି, ମା କ୍ଷୀର ଖାଇବାକୁ ଦେଲି। ଦେଖିଲି କାହିଁ ମୋ ନାତୁଣୀର କିଛି ତ ଅସୁବିଧା ହେଲା ନାହିଁ। ତାପରେ ମୋ ନାତୁଣୀର ଦେହ ଭଲ ହେଲା ଆଉ ମୋ ନାତୁଣୀ ବି ସୁସ୍ଥ ସବଳ ହେଇକିରି ଖେଳିଲା।
ସମସ୍ତେ ଶୁଣିଲେ ତ ମାଉସୀ କେମିତି ତାଙ୍କ ନାତୁଣୀ କଥା କହିଲେ? ଆଚ୍ଛା ମା ମାନେ, ମୁଁ ଏବେ ଯୋଉ ଆଲୋଚନା କଲି ଆପଣମାନେ ବୁଝିପାରିଲେ ତ? ଯଦି ଆପଣମାନଙ୍କ ମନରେ କିଛି ସନ୍ଦେହ ଥାଏ ବା କିଛି ପ୍ରଶ୍ନ ଥାଏ, ଆପଣମାନେ ନିର୍ଭୟରେ ବିନା ସଂକୋଚରେ ମତେ ପ୍ରଶ୍ନ ପଚାରି।